Welcome to my channel ମୋ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍। ଆଜି ମୁଁ ନେଇ ଆସିଛି ଏକ ନୂଆ ଭିଡ଼ିଓ ନିଆରା ଢଙ୍ଗରେ। ଆଜି ଯେହେତୁ ମୋ ଅଜାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଆଉ ତାଙ୍କ ପାଇଁ ମୋ ମନରୁ ପଦେ ମୁଁ ଲେଖିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଲେଖାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜଗା ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଅଜାଙ୍କୁ ସିଏ ସେଠି ଭଲରେ ରଖିଥାଉ ଆଉ ମୋ ଅଜାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ମୋର ଲେଖାଟି।
ଲାଗେ ମୋତେ କହି ନ ପାରିବି ସେ ଅନୁଭୂତିକୁ। ବା ସମ୍ବୋଧନେ ସାଙ୍ଗ ସାଥୀ ଯେ ପଚାରନ୍ତି, କିଏ ଯେ ଅଟନ୍ତି ସେ ତୋର? ଖୁସିରେ କହେ ମୁଁ ଅଟନ୍ତି ସେ ଅଜା ମୋର। ଆଉ ପରିଚୟ ଦିଏ ମୁଁ ତାଙ୍କର ସଭିଙ୍କୁ, ଅଟନ୍ତି ସେ ସରପଞ୍ଚ ନନ୍ଦିଆଗଡ଼ା ଗ୍ରାମର। ହେଲେ କିଏ ନ ଜାଣନ୍ତି ଯେ ତାଙ୍କୁ, ସେ ପା ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ବା'ଟି ମୋର। ପରିବାର ଅଟେ ତାଙ୍କର ବହୁତ ବଡ଼, ସେ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ବା ମୋର। ବାପା ମା ରଖିଥିଲେ ବିଜୟ ନାମ ତାଙ୍କର। ଘର କଥା କିଛି ନ ବୁଝନ୍ତି ବା ମୋର, ହେଲେ ସେଥିପାଇଁ ରାଗନ୍ତି ସ୍ତ୍ରୀ ତାଙ୍କର। ରାଗିଯାଏ କୁହନ୍ତି ସ୍ୱାମୀକୁ, କିପାଇଁ କରୁଛ ଏତେ ଅନ୍ୟମାନଙ୍କ ସେବା? ବୁଝାଇ ଦେଇ କୁହନ୍ତି ଯେ ଅନ୍ୟମାନଙ୍କ ସେବାରେ ଜୀବନ ମୋର। ମଜାରେ ମୁଁ କହିଦିଏ, ଏତେ କାହିଁ ରାଗୁଛୁ ତୁଇ? ମା ମୋର ହସିଦେଇ କହେ, ବା ଭଲଟା କି ତୋର? ଦିନ ତାଙ୍କର ବିତିଯାଏ ଲୋକଙ୍କ ସେବା କରି, ଦୁଃଖିନୀଙ୍କ ମନକୁ ସେ ନେଉଥିଲେ କିଣି। ନ୍ୟାୟ ପଥେ ରହି ସହିଛନ୍ତି ବହୁ ଝଡ଼ଝଞ୍ଜା, ସେଥିପାଇଁ ଆଜି ବି ଦୁଃଖୀମାନଙ୍କ ମନରେ ସେ ରାଜା। ସମୟକ୍ରମେ ହେଲେ ସେ ଜେଜେ ଆଉ ଅଜା, ଅଟେ ଯେ ମୁଁ ତାଙ୍କରି ବଡ଼ ନାତୁଣୀ। ରହିଥିଲି ତାଙ୍କ ପାଖେ ଝିଅ ପରି। ମନ ଖୋଲି କହି ନ ପାରନ୍ତି ସେ କାହାକୁ, କେତେ ଯେ ଭଲ ପାଆନ୍ତି ସେ ଆମକୁ। ସମୟ ସହ ଅସୁସ୍ଥ ହେଲେ ବା ମୋର, କଷ୍ଟ ନ ଦେଖି ହେଲା ତାଙ୍କର। ବଞ୍ଚିବାକୁ ଆଶା ବହୁ ଥିଲା ଯେ ତାଙ୍କରି, ଭୁବନେଶ୍ୱରରୁ ବିଶାଖାପାଟଣା ଭଲ ହେବା ପାଇଁ ଗଲେ, ପରିଶେଷରେ ସେ ଥକିଗଲେ। ବୁଝେଇଲେ ପରିବାର ବର୍ଗ, ଭଲ ଡାକ୍ତରଙ୍କୁ ଯେ ଆମେ ଦେଖାଇବା, କିନ୍ତୁ ନିଜ ଅଭାବକୁ ଦେଖି ମନା କରନ୍ତି ବା ମୋର। କୁହନ୍ତି ଯେ ଏତେ ଟଙ୍କା ତୁମେ ଆଣିବ କୋଉଠୁ? ପ୍ରତିବାଦ କରି କୁହେ ମୋର ମା, ଚିନ୍ତା ନ କର ଯେ ତୁମେ, ସେସବୁ ବୁଝିବେ ପୁଅ ଆମର। ମନେ ରଖି ସେ ଗଲେ ଡାକ୍ତରଖାନା, ପଚାରନ୍ତି ବାର ବାର, କ'ଣ କହିଲେ କି ଡାକ୍ତର? ମନ ମୋର କାନ୍ଦୁଥାଏ ଏ ପ୍ରଶ୍ନ ଶୁଣି, କିଏ ବା ଉତ୍ତର ଦେବେ ବା'କୁ ମୋର। ସାହସ ରଖି କହିଲି ଯେ କିଛି ନ ହୋଇଛି ତୁମକୁ, ମେଡ଼ିସିନ ଖାଇ ଠିକ୍ ହୋଇଯିବ ସ୍ୱାସ୍ଥ୍ୟ ତୁମର। ଅପରେସନ୍ ପାଇଁ ପରାମର୍ଶ ଦେଲେ ଯେ ଡାକ୍ତର, ଏକଥା ଶୁଣି କୁହନ୍ତି ଯେ କି ହେବ ଅପରେସନ୍ ମୋର? 70 ବରଷରେ ନଦିଅ ଏ ଦଣ୍ଡ, ଚାଲ ଫେରିଯିବା ଗାଁକୁ ମୋର। ଭଲ ହେବେ ବୋଲି ଚିକିତ୍ସା ଯେ ହେଲା, ଡରି ଡରି ତାଙ୍କ ପ୍ରାଣ ଚାଲିଗଲା। କହିଥିଲେ ସେ ମୋ ପାଖେ ସଭିଏଁ ଥିବ, ଏଡ଼େ ନିଷ୍ଠୁର ଏ ଦୈବ ଏକା ସମୟରେ ନେଇଗଲା ବା'କୁ ମୋର। ଶେଷଥର ଯେବେ ଦେଖିଥିଲି ବା'କୁ ମୋର, ଆଖିଏ ଲୁହ ଆଖିରେ ତାଙ୍କର। ମୁଟୁ ମୁଟୁ କରି ଅନାଉଥାନ୍ତି ସେ ମୋତେ, ମୁଁ କିବା ଜାଣିବି ଶେଷ ଦେଖା ଥିଲା ବା'ର ମୋର। ସ୍ନେହରେ ଡାକିଥିଲେ ପଦେ, ମିତା, ଆଉଁସି ଦେବୁ କି ମୋ ମୁଣ୍ଡ, ଶୋଇବି ତୋ କୋଳରେ। ଆଉଁସି ଆଉଁସି ମୁଣ୍ଡ ମୋର ମୁଣ୍ଡ ମନ ମୋର ଭାବୁଥାଏ, ଏ ସମୟକୁ ଉପଭୋଗ କରି ମନ ମୋର କୁହେ, ହେଇଗଲା ଜୀବନ ତୋର ଧନ୍ୟ। ଶେଷ ପଦେ କହିଦେଇ ଯାଇଥିଲେ ସେ, ରଖିଥିବ ଧ୍ୟାନ ମୋ ଦୁଇ ଝିଅଙ୍କର। ଶେଷ ଇଚ୍ଛା ଥିଲା ତାଙ୍କର ଆଉ 5 ବର୍ଷ ଗାଁ ସେବା କରିବାକୁ। ରହିଗଲା ଇଚ୍ଛା ଇଚ୍ଛାରେ, ପୂରଣ ନ ହେଲା ଯେ ତାଙ୍କର। ବହୁତ ଡାକିଛି ଭଗବାନଙ୍କୁ, ଠିକ୍ କରିଦିଅ ବା'କୁ ମୋର। କେହି ନ ଶୁଣିଲେ ମୋ ଡାକ, ଦିଅଁ ବି ହେଲେ ପଥର। ଏ ଆଖିକୁ ଯେତେବେଳେ ସ୍ୱପ୍ନରେ ଆସ ବା, ଆଖି ନ ଚାହେଁ ତୁମକୁ ଦୂରେଇବାକୁ। ନ ଜାଣି ପାରଇ ମୁଁ ବେଗେ ଆସି କାହିଁ ଚାଲିଯାଅ ତୁମେ। ସବୁବେଳେ ଏ ଆଖି ଖୋଜୁଥାଏ ତୁମକୁ। ସବୁବେଳେ ସମସ୍ତଙ୍କୁ କହୁଥାଅ, ଏମିତି କିଛି କାମ କରରେ ଯେମିତି ମରିଲା ପରେ ବି ଲୋକ ତୁମକୁ ମନେ ରଖିବେ। ତମ ଜୀବନ ସାର୍ଥକ ହେଲା ବା, ଆଜି ବି ଖୋଜୁଛନ୍ତି ଲୋକ ତୁମକୁ। ଏତେ ପ୍ରିୟ ଲାଗିଲ ଯେ ତୁମେ ଭୋଳା ବାବାଙ୍କୁ, ତାଙ୍କରି ଦିନରେ ନେଇଗଲେ ତାଙ୍କ ପାଖକୁ। ସବୁ ଅକେଜନରେ ଯେ ମନେ ପଡ଼େ ତୁମେ, ଘରୁ ବାହାରକୁ ଗଲେ ଯେବେ ଲେଟ୍ ହେଇଯାଏ, ବହୁତ ମନେ ପଡ଼ ଯେ ତୁମେ। ତୁମ ଭଳି ଆକଟ କରିବାକୁ କେହି ଯେ ନାହାନ୍ତି, କିଏ ଅବା କହି ମନକୁ ମୋର ବୁଝାଇବି। ପ୍ରିୟ ଥିଲା ମୋର ଅଜା ଘର, ଆଉ ଭଲ ଲାଗେନି ମୋତେ ସେ ଘର। ଏ ମନ ବିଚଳିତ ହୋଇ ଖୋଜେ ବା'କୁ ମୋର। ଜଗନ୍ନାଥଙ୍କୁ ଏତିକି ମାଗୁଣି ମୋର, ରଖିଥିବୁ ଯତନେ ସେଠି ବାଆକୁ ମୋର। ପାରିବୁ ଯଦି ଆଶୀର୍ବାଦ ସ୍ୱରୂପ ମୋତେ ଦବୁ, ଜୀବନ ଧନ୍ୟ ହୋଇଯିବ ମୋର। କିଏ ବା କହି ବୁଝାଇବିରେ କାଳିଆ, ହରାଇଛି ସେ ଅମୂଲ୍ୟ ରତ୍ନକୁ। ବୁଝାଇ ପାରୁନି ମନକୁ ମୋର, ବାର୍ଷିକ ଶ୍ରାଦ୍ଧ ଯେ ଆଜି ମୋ ବାଆର। ରେ କାଳିଆ, ରଖିଥିବୁ ସଦା ସର୍ବଦା ଭଲରେ ତାଙ୍କୁ। ହେ ଜଗନ୍ନାଥ, ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ମୋ ଅଜାଙ୍କୁ ସେଠି ଭଲରେ ରଖିଥିବ, ଆଉ ସେ ଯେଉଁଠି ବି ଥାଆନ୍ତୁ ତାଙ୍କୁ ଭଲରେ ରଖିଥାଉ।